ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଟ୍ରକ୍। ଏ ଦୃଶ୍ୟ ହେଉଛି ବଣେଇ ନିକଟସ୍ଥ ଟୁଣିଆପାଲି ଛକର। ଘଟଣାରୁ ପ୍ରକାଶ ଯେ ଏକ ହାଇୱେ ଟ୍ରକ୍ ଗେଟି ନେଇ ଭାଲୁପାଣି ଗ୍ରାମକୁ ଯାଉଥିଲା। ଏହି ସମୟରେ ଅପର ପାର୍ଶ୍ୱରୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସୁଥିବାର ଦେଖି ହାଇୱେ ଚାଳକ ବିପଦରୁ ବଞ୍ଚିବା ପାଇଁ ରାସ୍ତା କଡ଼କୁ ଗାଡ଼ିକୁ ନେଇ ଯାଇଥିଲେ। ମାତ୍ର ହାଇୱେଟି ଦ୍ରୁତ ଗତିରେ ଥିବାରୁ ଦୁଇଟି ଦୋକାନ ଗୃହ ଉପରେ ଓଲଟି ପଡ଼ିଲା। କିନ୍ତୁ ଦୈବବଶତଃ ଦୋକାନୀମାନେ ଦୋକାନ ବାହାରେ ଥିବାରୁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲେ ସତ, ହେଲେ ଦୋକାନର ବହୁ ସାମଗ୍ରୀ ହାଇୱେ ତଳେ ଚାପି ହୋଇପଡ଼ିବାରୁ ନଷ୍ଟ ହୋଇଯାଇଛି। ଯାହାଫଳରେ କ୍ଷୟକ୍ଷତି ଭରଣା ପାଇ ଦୋକାନୀ ଦ୍ୱୟ ଟିକାୟତପାଲି ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେପଟେ ଘଟଣାରେ ପୋଲିସ ପହଞ୍ଚି ଚାଳକ ଓ ହାଇୱେକୁ ଜବତ କରିଥିବା ଜଣାପଡ଼ିଛି। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।